ମୁଁ ଟ୍ରିଟମେଣ୍ଟଟା ହେବା ଦରକାର। ଏଠି କ'ଣ ମିଳୁଛି ମୋତେ? ବ୍ୟବସ୍ଥା ତ କିଛି ନାହିଁ। ତାହେଲେ ବାହାରୁ ଯେଉଁମାନେ ଆଇବେ ସେମାନେ ମରିଯାଆନ୍ତୁ। କ'ଣ ସରପଞ୍ଚ କ'ଣ କରୁଛନ୍ତି ନା ଆଉ କିଏ କ'ଣ କରୁଛନ୍ତି? ଭିଡ଼ିଓକୁ ଫୋନ୍ କଲା ବେଳକୁ ଭିଡ଼ିଓ ବି କହୁଛନ୍ତି ମୋ ହାତରେ ନାହିଁ। ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ବି ନାହିଁ।
ଶୁଣିଲେ ତ କ'ଣ କହିଲେ କାଳିଆ? କେହି ତାଙ୍କ କଥା ଶୁଣୁନାହାନ୍ତି। ଇଏ ପୁଣି ପ୍ରବାସୀ ଓଡ଼ିଆ ନୁହେଁ, ବରଂ ପ୍ରବାସୀ ବାଲେଶ୍ୱରିଆ। ସେ ଗଞ୍ଜାମ ଜିଲ୍ଲାରୁ ଫେରିଛନ୍ତି ବୋଲି ତାଙ୍କୁ ଏମିତି ହନ୍ତସନ୍ତ ହେବାକୁ ପଡ଼ିଛି। କରୋନା ଭୟରେ ପାଇଖାନାରେ ରାତି କାଟିବାକୁ ପଡ଼ିଛି। ଦିନେ ଅଧେ ନୁହେଁ, ଦୀର୍ଘ 3 ଦିନ କାଳ ଛୋଟିଆ ପାଇଖାନାରେ ଦିନ କାଟିଛନ୍ତି ରେମୁଣାର କାଳିଆ ବିନ୍ଧାଣୀ। ହେଲେ ଆଜି ଆସି ପହଞ୍ଚିଛନ୍ତି ନୂଆ ଆବାସରେ। ହେଲେ ଏଇଟା ବି କ୍ୱାରେଣ୍ଟାଇନ୍ ସେଣ୍ଟର ନୁହେଁ। ସରପଞ୍ଚଙ୍କ ହସ୍ତକ୍ଷେପ ପରେ ତାଙ୍କୁ ଏକୁଟିଆ ଗୋଟିଏ ସ୍କୁଲ ଘରେ ରହିବାକୁ ଛାଡ଼ି ଦିଆଯାଇଛି।
ମୁଁ ବ୍ରହ୍ମପୁରରେ ଥିଲି, ସେଠି କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲି। ସେଠି କାମ ବନ୍ଦ ହେଇଯିବାରୁ ମୁଁ ଖାଇବା ପିଇବା ଠିକ୍ ହେଲାନି, ସେଥିପାଇଁ ମୁଁ ପଳେଇ ଆଇଲି।
କି କାମ କରୁଥିଲେ ସେଠି?
ସେଠି ରେଲୱେରେ ରେଲ ପଲଟା ହେଉଥିଲା। ମୁଁ ଆସିକି ନାୟକ ସରପଞ୍ଚ ଭାଇକୁ ଫୋନ୍ କଲି। ସେ ସରପଞ୍ଚକୁ ଫୋନ୍ କଲେ, ସେ ଥରେ ଫୋନ୍ ଉଠେଇକି ତାପରେ କ'ଣ କହିଲେ ତାଙ୍କୁ, ତାପରେ ଆଉ ଫୋନ୍ କଲାରୁ 5 ଥର 6 ଥର ଫୋନ୍ କଲେ, ଫୋନ୍ ଆଉ ଉଠେଇଲେ ନାହିଁ। ତାପରେ ସକାଳୁ ଫୋନ୍ କଲାରୁ ସେ କହୁଛନ୍ତି ମୋ ହାତରେ କିଛି ନାହିଁ। ତ କାହା ହାତରେ ଅଛି ସେଟା? ମୁଁ ଯଦି ଘରେ ରୁହନ୍ତି ତାହେଲେ ମୋ ଘରେ ଯେଉଁ 12 ଜଣ ଲୋକ ଅଛନ୍ତି ତାଙ୍କୁ ମୋ ପ୍ରଭାବଟା ପଡ଼ନ୍ତାନି? ତାହେଲେ ମୁଁ ଘରେ ରହିବାଟା ବେଟର ହେଇଥାନ୍ତା। ମୁଁ ଚାହିଁଥିଲେ ତ ମୋ ଘରେ ମୁଁ ରହିପାରିଥାନ୍ତି। ସେଟା ସରପଞ୍ଚ କିଛି କହିଲେନି ପରା, ତାଙ୍କ ହାତରେ କିଛି ନାହିଁ।
ଲାଟ୍ରିନ୍ ଭିତରେ କିଏ ନେଇ ରଖିଲା?
ନାୟକ ସରପଞ୍ଚ ଭାଇ, ଆଶା ଦିଦି।
ସେଠି ରହିଲେ। ପୁଣି ବର୍ତ୍ତମାନ ଏଠି କେମିତି ଆସିଲେ? ବର୍ତ୍ତମାନ ଏଇ ଜାଗାକୁ କେମିତି ଆସିଲେ? ପୁଣି ଏଠି କେମିତି ଆସିଲେ? ରହିଥିଲେ ତ ଲାଟ୍ରିନ୍ ଭିତରେ, ଏଠି କେମିତି ଆସିଲେ?
ଭାଇ ଯୋଗାଯୋଗ କରିକି ତାପରେ ଯାଇକି ଆଣିଲେ ଏଇଠି।
ବର୍ତ୍ତମାନ କେମିତି କଣ ଆପଣଙ୍କର ଖାଇବା ପିଇବା ଏସବୁ କଥା କେମିତି ବୁଝା ହଉଛି?
ନାୟକ ସରପଞ୍ଚ ଭାଇ ଦଉଛନ୍ତି ଖାଇବାକୁ।
ସରକାର ତରଫରୁ କିଛି ନାହିଁ?
ସରକାର ତରଫରୁ ଦିଅନ୍ତେ ଯଦି ସିଏ କାହିଁକି ଘରୁ ଦିଅନ୍ତେ ଖାଇ?
ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି, କ୍ଷମତା ଦିଆଯାଇଛି, ସିଏ କିଛି ଦଉନାହାନ୍ତି?
ସରକାରଙ୍କୁ ଦାୟିତ୍ୱ ଦିଆହେଇଛି ଖାଇବାକୁ, ମତେ କିଛି ଦେଇଛନ୍ତି ନା କଣ ଗଣ୍ଡେ? ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲାଣି, ଆସିକି କିଏ ଦେଖୁଛନ୍ତି ନା ସରପଞ୍ଚ ଆସିକି ଦେଖୁଛନ୍ତି ଯେ ମୁଁ କୋଉ ଭଳିଆ ଅଛି ବୋଲି?
ପ୍ରଥମରୁ ଯେ ଯେବେ ସେ ଆସିକି ପହଞ୍ଚିଲା ଏଠି, ପହଞ୍ଚିଲା ପରେ ସେ ତା ଘରେ ତା ଘର ବାଲା କଣ୍ଟାକ୍ଟ କଲେ ଆମ ଅଙ୍ଗନବାଡ଼ି ଦିଦିଙ୍କୁ, ଆଶା ଦିଦିଙ୍କୁ। ତାପରେ ମୋତେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି କଣ୍ଟାକ୍ଟ କଲେ ମୋତେ। ତାପରେ ମୁଁ ତାଙ୍କୁ ଡାକିଲି। ସେ ଆସିଲା ପରେ ସେ ରାତି 9:30 ପାଖାପାଖି ହେବ। ସେ ପର୍ଯ୍ୟନ୍ତ ବାହାରେ ବସିଥାଏ। ବାହାରେ ତାକୁ ଘରକୁ ବି ପୁରା ହେଇନଥାଏ। ଗାଁ ଲୋକ ବି ବିରକ୍ତି ହେଉଥିଲେ ସେତେବେଳେ। ତାପରେ ତାକୁ ଆମ ସରପଞ୍ଚକୁ କଣ୍ଟାକ୍ଟ କରାହେଲା। ସରପଞ୍ଚ ମ୍ୟାଡ଼ାମ କହିଲେ ଯେ ମୁଁ କିଛି କରିପାରିବିନି, ମୋ ହାତରେ କିଛି ନାହିଁ। ଯେହେତୁ ଡିଷ୍ଟ ଭିତରେ, ଷ୍ଟେଟ୍ ଭିତରୁ ସେ ଆସିଛି, ଷ୍ଟେଟ୍ ବାହାରୁ ଆସିଥିଲେ ଆମେ ତାକୁ କ୍ୱାରେଣ୍ଟାଇନରେ ରଖିଥାନ୍ତୁ କି କିଛି ବି କରିଥାନ୍ତୁ। ଯେହେତୁ ତା ଘର ବି ନାହିଁ। ତାପରେ କଣ୍ଟାକ୍ଟ କଲି ବିଡ଼ିଓଙ୍କୁ। ବିଡ଼ିଓ କହିଲେ ଯେ ହୋମ୍ କ୍ୱାରେଣ୍ଟାଇନରେ ତାକୁ ରଖାଯାଉ। ତ ହୋମ୍ କ୍ୱାରେଣ୍ଟାଇନ୍ ତାର ଘର ହିଁ ନାହିଁ।
ତାର ଘରେ ଅଛନ୍ତି କିଛି ଲୋକ ଅଛନ୍ତି,
ତମ୍ବୁ ଘରଟେ ତାର, ଆଉ ସେଇ ଘର ଭିତରେ ସେମାନେ 12 ଜଣ ରହୁଛନ୍ତି। ତ ସେଠି ସେମିତି ହୋମ୍ କ୍ୱାରେଣ୍ଟାଇନରେ ସେମିତି କିଛି ଡିଷ୍ଟାନ୍ସ ମେଣ୍ଟେନ କରି ରହିପାରିଲା ଭଳିଆ ସୁଯୋଗ ହିଁ ନାହିଁ।
ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆହେଇଛି, ଏତେ ବଡ କ୍ଷମତା ଦିଆଗଲା, ତାପରେ ବି ତାଙ୍କୁ କେମିତି ଥଇଥାନ କରାଯିବ?
ସେ ଥଇଥାନ କରିପାରିଲେ ନାହିଁ। 3 ଦିନ ହେଲାଣି କରି ହେଲା ନାହିଁ। ତାପରେ ଲାଷ୍ଟ ବାଧ୍ୟ ହୋଇ କାଲି ମୁଁ ଯାଇଥିଲି ଆଉ ଥରେ ପୁଣି ବିଡିଓ ପାଖକୁ ଗଲି। ବିଡିଓ ପାଖରେ ଜବରଦସ୍ତି ବସିଲା ପରେ ବିଡିଓ ଲେଖିକି କହିଲେ ଯେ ଗୋଟେ ଲେଖିକି ଦିଅନ୍ତୁ ଆଉ ମୁଁ ବ୍ୟବସ୍ଥା କରୁଛି। ତାପରେ ସେ ବିଡିଓ ସରପଞ୍ଚ ମ୍ୟାଡ଼ାମକୁ ଫୋନ କରିକି କଣ୍ଟାକ୍ଟ କଲେ ଯେ ସ୍କୁଲ ତମେ କେଇଠି ଗୋଟେ ତାଙ୍କୁ ଥଇଥାନ କର। କିନ୍ତୁ ଏଟା ତ ଯେହେତୁ କ୍ୱାରେଣ୍ଟାଇନ ରୁମ୍ ନୁହଁ, ଫିର ବି ସେ ସରପଞ୍ଚ ମ୍ୟାଡ଼ାମ ଫୋନ କରିକି ଦିଦିଙ୍କୁ କହିଲେ, ଆମ ସ୍କୁଲ ଦିଦିଙ୍କୁ କହିଲେ। ସ୍କୁଲ ଦିଦି ମତେ କହିବାରୁ ମୁଁ ଆସି ଚାବି ଖୋଲିକି ତାକୁ ରଖାହେଲା।
ନା, ଏଇଟା ହଉଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସତ ଆମକୁ ଦାୟିତ୍ୱ ଦେଇଛି, କୌଣସି ଏଟା ଜିଲ୍ଲାପାଳ କୌଣସି କ୍ଷମତା ନୁହେଁ, ଏଟା ହଉଛି ଗୋଟେ ଦାୟିତ୍ୱ। କିନ୍ତୁ ଦାୟିତ୍ୱ ଦେଲା ପରେ ମଧ୍ୟ ଯାହା ତାର ଗାଇଡଲାଇନ ଅଛି ଆମେ ତାକୁ ହିଁ ଫଲୋ କରି ଆମକୁ କାମ କରିବା ପାଇଁ ପଡିବ। ବର୍ତ୍ତମାନ ପର୍ଯ୍ୟନ୍ତ ଗାଇଡଲାଇନ ଅଛି ଯେ ଯେଉଁମାନେ ଓଡ଼ିଶା ବାହାରୁ ଆସିବେ ସେମାନଙ୍କୁ ନେଇ ସଙ୍ଗରୋଧ କେନ୍ଦ୍ରରେ 21 ଦିନ ପର୍ଯ୍ୟନ୍ତ ରଖାହବ। କିନ୍ତୁ ଇଏ ତ ଜିଲ୍ଲା ଭିତରୁ, ମାନେ ଅନ୍ୟ ରାଜ୍ୟର ଅନ୍ୟ ଜିଲ୍ଲା ଭିତରୁ ଇଏ, ସେଥିପାଇଁ ୟାଙ୍କର କୌଣସି ରେଜିଷ୍ଟ୍ରେସନ ହେଇନାହିଁ ବା ଇଏ ଯୋଉ ଆସିକି ପହଞ୍ଚନ୍ତି ଏ ବାବଦରେ ପୂର୍ବରୁ କୌଣସି ଆମର ଅଧିକାରୀ ଯେଉଁମାନେ କି ଏଥିରେ ମାନେ ସମ୍ପୃକ୍ତ ଅଛନ୍ତି ତାଙ୍କଠାରୁ ମଧ୍ୟ ଏ ସମ୍ବନ୍ଧରେ କୌଣସି ସୂଚନା ନଥିଲା। ସିଏ ବି ରାତିରେ ଆସି ତାଙ୍କ ଘରେ ବି ରହିଥିଲେ।
ସକାଳେ ମଧ୍ୟ ଅଙ୍ଗନବାଡି ଦିଦି କହିଲେ କି ଏମିତି ଦିଦି, ସେ ଲୋକ ଗୋଟେ ଆସିଛି, ତାକୁ ସ୍କୁଲ ଘରେ ରଖାହେଇଛି। ନା, ସିଏ ଯୋଉ ଏଠିକି ପଳେଇ ଆସିଛନ୍ତି, ଆମେ ସକାଳେ ଖବର ପାଇଲେ, ସିଏ ରାତିରେ ଆସିଛନ୍ତି, ଆମେ ସକାଳେ ଖବର ପାଇଲେ। ପାଇଲା ପରେ ମୁଁ ଅଙ୍ଗନବାଡି ଦିଦିଙ୍କୁ ପଚାରିଲି, ସେ ନା ହଁ ଦିଦି, ସେ ଆସିକି ସ୍କୁଲରେ ଅଛନ୍ତି। ତାହେଲେ ଠିକ ଅଛି, ସେ ସ୍କୁଲରେ ଥାଆନ୍ତୁ।
ସ୍କୁଲରେ ଅଛନ୍ତି ନା ଲାଟ୍ରିନ୍ ଅଛନ୍ତି?
ନା, ସ୍କୁଲ ନା, ସିଏ ମତେ କହିଛନ୍ତି ଯେ ସ୍କୁଲରେ ଅଛନ୍ତି, ସେ ସ୍କୁଲ ଘରର।
ଲାଟ୍ରିନ୍ ଥିଲେ, କାଲି ଆସିଲେ ଏଠିକି? ଆପଣ କୋଉଠି ଦେଖିଲେ ସେ? ଆପଣ ଆସି ଦେଖିଲା ବେଳେ ସେ କୋଉଠି ଥିଲେ?
ନା, ସିଏ ତ ସ୍କୁଲରେ ହିଁ ଅଛନ୍ତି, ସେ ସ୍କୁଲରେ ହିଁ।
ଭିଜୁଆଲ ଅଛି ମ୍ୟାଡାମ, ତାଙ୍କର ସ୍କୁଲ ଲାଟ୍ରିନ୍ ଭିତରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆସିଛି, ଆପଣ ଦେଖିବେ ସେ ସେଇଠି ଅଛନ୍ତି ଲାଟ୍ରିନ୍ ଭିତରେ। କିନ୍ତୁ ଏ ତ କାଲି ଆସିଛନ୍ତି ବି ଏଠି ନାୟବ ସରପଞ୍ଚ କହୁଛନ୍ତି, ସେ ନିଜେ ବି କହୁଛନ୍ତି।
ନା, ସିଏ ସ୍କୁଲ ଘରେ ଅଛନ୍ତି। ତାପରେ ହଉଛି ତାଙ୍କୁ କାଲି ଯେତେବେଳେ ତହସିଲଦାର ସାର୍, ବିଡିଓ ସାର୍ଙ୍କୁ ଏ ବାବଦରେ ଆମେ ଜଣେଇଲୁ, ପରଦିନ ଅବଗତ କରେଇଲୁ। ତାପରେ କାଲି ସାର୍ ଅର୍ଡର ଦେଲେ କି ସ୍କୁଲ ଦିଦିଙ୍କୁ କହିକି ଗୋଟେ ଲାଇଟ୍ ଇଲେକ୍ଟ୍ରିଫିକେସନ ରୁମ୍ ଯୋଉଟା ସେଇଟା ଖୋଲେଇ ଦିଅ, ସେ ରୁହନ୍ତୁ। ଏବେ ସେ ସ୍କୁଲ ଭିତରେ ଅଛନ୍ତି, କିନ୍ତୁ ସେ ବାରଣ୍ଡାରେ ଅଛନ୍ତି, ତାଙ୍କୁ ସ୍କୁଲର ଗୋଟେ ଇଲେକ୍ଟ୍ରିଫିକେସନ ରୁମ୍ ଖୋଲେଇ ଦିଅ। ମୁଁ ମଧ୍ୟ ଦିଦିଙ୍କୁ କହିଥିଲି, ଦିଦି ମଧ୍ୟ ଆସିକି କାଲି ଖୋଲେଇ ଦେଇଛନ୍ତି।
ତାଙ୍କୁ ଦିଆହେଇଛି। ତାଙ୍କୁ ଖାଇବା ପିଇବା ରହିବା ଯାହା ଯାହା ସବୁ ଅଛି ଗାଇଡଲାଇନ ଭିତରେ ତାଙ୍କୁ ସବୁ ଦିଆଯିବା କଥା, କଣ ସବୁ ଦିଆଯାଉଛି?
ହଁ, ଖାଇବା ପାଇଁ ଆମେ କାଲି ମଧ୍ୟ ଏଠି ଅଙ୍ଗନବାଡି ଦିଦିଙ୍କୁ ମୁଁ ଖବର ଦେଇଥିଲି। ତାପରେ ତାଙ୍କର ସିଆରପି ଯୋଉ ଆମର ଓଏଲଏମ୍ ର ଅଛନ୍ତି, ତାଙ୍କୁ ମଧ୍ୟ ଖବର ଦିଆହେଇଛି, ତାଙ୍କୁ ରୋଷେଇର ବ୍ୟବସ୍ଥା କରାଯାଉ। ସେ କାଲି ରାତିରେ ମଧ୍ୟ କହିଛନ୍ତି ଠିକ ଅଛି, କାଲି ସକାଳ ଠାରୁ ତାଙ୍କ ଖାଦ୍ୟ ଯେମିତି ଯାହା ବ୍ୟବସ୍ଥା କରିବା କଥା ଆମେ କରିଦେବା।
ମାନେ ଆଜିଠାରୁ ଦିଆଯିବ
3 ଟାଇମ ଖାଦ୍ୟର ବ୍ୟବସ୍ଥା ତାଙ୍କ ପାଇଁ କରିଦିଆଯିବ।
ବର୍ତ୍ତମାନ ଦେଖନ୍ତୁ, ସରପଞ୍ଚ ଆସିଛନ୍ତି ଘଟଣାସ୍ଥଳକୁ ଏବଂ ଆଜିଠାରୁ ତାଙ୍କର ଖାଇବା ପିଇବା ଯାହା ରହିବା ପାଇଁ ଯେଉଁଭଳି ଭାବରେ ସରକାର ଯୋଉ ବନ୍ଦୋବସ୍ତ କରିଛନ୍ତି ଏବଂ ଆଜିଠାରୁ ତାହା ସେ ଯୋଗାଇ ଦେବେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ସରକାରନଗରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।